ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନ ତମର ମଙ୍ଗଳ କରନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ଭ୍ଲଗ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ଗତ ଥର ଭିଡ଼ିଓରେ ଭଲ ପାଇବା ବହୁତ ଢେର ସାରା ଦେଇଛନ୍ତି, 250 ଭ୍ୟୁ ଯାଇଛି। ତ ଆଶା କରୁଛି ଏ ଭିଡ଼ିଓରେ ବି ଭ୍ୟୁ ଯାଇପାରେ। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଭ୍ୟୁ କରାଇବେ। ତ ଗତ ଥର ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣମାନଙ୍କୁ ଦଳିତୋଟା ଛକ ଯେଉଁ, ତ ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖିଥିବେ କି ଦଳିତୋଟା ଛକ ଯେଉଁ। ତ ଦଳିତୋଟା ଛକରେ ଥିବା ନିକଟସ୍ଥ ଶ୍ରୀମା ଅରବିନ୍ଦ ସ୍କୁଲ, ତା ସହିତ କିଛି ଦୋଗଛିଆ ମଠ, ସେ ମଠ ଗୋଟେ ସେଠି ଅଛି। ସେ ଠାକୁର ସେଠି ଜଗନ୍ନାଥ ରୁହନ୍ତି। ତ ସେଇଟା ହେଉଛି ଦୋଗଛିଆ ମଠ। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଏ ଭିଡ଼ିଓଟାକୁ ଦେଖିବେ। ତ ସମସ୍ତେ ଲାଇକ୍ କରିବେ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଜଲ୍ଦି କାହିଁ ଡେରି କରୁଛନ୍ତି? ତ ଜଲ୍ଦି କାହିଁ ଚାଲନ୍ତୁ, ଡେରି କାହିଁ କରୁଛନ୍ତି? ତ ଚାଲନ୍ତୁ ଯିବା, ଦେଖିବା ନା।
A few moments later.
Finally ଆମେ ପହଞ୍ଚିଗଲୁ, ସେଇ ବାଟରେ ଯିବୁ। ଏଠି ଗୋଟେ ବରଗଛ, ତ ଏଠି ପୂଜା ହୁଅନ୍ତି। ତ ବର୍ତ୍ତମାନ ଆମେ ଯିବୁ। ବର୍ତ୍ତମାନ ଆମେ ଯାଉଛୁ ଏଇ ଯୋଉ ସ୍କୁଲଟା, ଏଇ ସ୍କୁଲକୁ ହିଁ ଆମେ ଯିବୁ। ଏଠି ସବୁ ଗାଈ ଗୋରୁ ମାନେ ଚରୁଛନ୍ତି। ବର୍ତ୍ତମାନ ଆମେ ସ୍କୁଲ ଭିତରକୁ ଏଣ୍ଟ୍ରି କଲୁ। ତ ଏଇଟା ହେଉଛି ଛୋଟକାଟିଆ ଗୋଟେ ସ୍କୁଲ, ଦଳିତୋଟାରେ ଥିବା ଶ୍ରୀମା ଅରବିନ୍ଦ ସ୍କୁଲ। ଏଠି ସ୍କୁଲରେ ବି ପାଠ ପଢ଼ାଯାଏ। ତ ଅବଶ୍ୟ ଛୋଟିଆ ଜାଗାଟେ ହେଇଥାଇପାରେ। ତ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା, ତାହେଲେ ଏ ସ୍କୁଲଟା ବହୁତ ଡେଭଲପ୍ କରନ୍ତା। ଗଛ ବୁଛ ସବୁ ଲାଗିଛି ଧାଡ଼ି ଧାଡ଼ି। ଏଠି ହେଉଛି କାଳି ଗାଈ। ଇଏ ହେଉଛି ସ୍କୁଲ, ଛୋଟିଆ ସ୍କୁଲଟେ। ଏଠି ସମସ୍ତେ ପ୍ରାୟ ଆସନ୍ତି ରିଲ୍ସ ଫିଲ୍ସ କରିବା ପାଇଁ, ଇନଷ୍ଟା। ତ ଏଇଟା ହେଉଛି ଛୋଟ ସ୍କୁଲ ଗୋଟେ। ଚାଲନ୍ତୁ ଯିବା ଦେଖିବା। ଇଏ ହେଉଛି ମାଙ୍କ ଫଟୋ। ଫାଇନାଲି ଆମେ ବୁଲିକି ଆସିଲୁ। ତାର ଆର ମୋର ଯାଇଥିଲୁ ଦି ଜଣ। ତ ଏବେ ଅରବିନ୍ଦ ସ୍କୁଲକୁ ବୁଲିକି ଆସିଲୁ। ତ ଛୋଟିଆ ସ୍କୁଲରେ ତ କ'ଣ କରାଯିବ? ତ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା, ତାହେଲେ ସ୍କୁଲଟା ଟିକେ ଡେଭଲପ୍ ହୁଅନ୍ତା। ତ ଏବେ ବର୍ତ୍ତମାନ ଆମେ ଦୋଗଛିଆ ମଠ। ଏଇ ବାଟରେ ହିଁ ଆମେ ଦୋଗଛିଆ ମଠକୁ ଚାଲିଲୁ। ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଆମେ ଗଲା ସମୟରେ କିଛି ଜଲଜିରା ଖାଇଲୁ। ଏଇ ଭଦ୍ର ବ୍ୟକ୍ତି ମୋତେ ଜଲଜିରା ଦେଲେ, ଦେଇଛନ୍ତି। ଦେଖୁନ ମୋତେ କେତିକି ଜଲଜିରା ଦେଇଛନ୍ତି। ତତେ ଧର୍ମ ସହିବନି ଜଲଜିରା ତୁ ଏତିକି ଦେଇଛୁ। ଏ ରାସ୍ତାଟା କାମ ହେଇଗଲେ ପୁରା ଭଲ ଲାଗିବ ନା, ପୁରା ଚକାଚକ ହେଇଗଲେ ରାସ୍ତାଟା ଭଲ ହବ, ଲୋକ ଯିବା ଆସିବା ବି କରିବେ। ଏ ରାସ୍ତାଟା କାମ ହେଇନି ବୋଲି କେହି ଲୋକ ଯାଇପାରୁନାହାନ୍ତି ନା। ହେ ଭଗବାନ, କେତେ ସୁନ୍ଦର ଲାଗୁଛି! ପୁରା ଜଙ୍ଗଲ କହିଲେ ଚଳେ ନା, ପୁରା ଜଙ୍ଗଲ ଟାଇପର ନା, ଭଲ ଦେଖାଯାଉନି? Wow, so beautiful. Finally ଆମେ ଦୋଗଛିଆ ମଠରେ ପହଞ୍ଚିଗଲୁ। ଏଇ ହେଉଛି ଦୋଗଛିଆ ମଠ। ଦୋଗଛିଆ କହିଲେ ଠାକୁର ହେଉଛନ୍ତି ଜଗନ୍ନାଥ। ତ ସେଇଠିକି ଆମେ ଆସିଛୁ ବୁଲିବା ପାଇଁ। ଚାଲନ୍ତୁ ଯିବା, ମୁଁ ଦେଖେଇବି। ତ ବାବା ତ ନାହାନ୍ତି, ବାବା ବି ପଳେଇଛନ୍ତି। ତ ଏଇଠି ହେଉଛି ଜଗନ୍ନାଥ ଠାକୁର ରୁହନ୍ତି। ଏଇଠି ବାବା ବି ଏଇ ଘରେ ରୁହନ୍ତି। ତ ଏଠି ହେଉଛି ଗୋଟେ ଚଉରା ଟାଇପର। ଏଇଟା ହେଉଛି ଠାକୁରଙ୍କର କିଛି ସ୍ମୃତି, ତ ଠାକୁରଙ୍କର କିଛି କ'ଣ ଥିବ। ତ ଏଇଟା ହେଉଛି ଗୋଟେ ଚଉରା ଟାଇପର। ତାପରେ ଏଇଠି ହେଉଛି ଯଜ୍ଞ, ବର୍ଷକୁ ଥରେ ଭଲ ଭାବରେ ପୁରା ଫଙ୍କସନ୍ ହୁଏ। ତାପରେ ଏଠି ଚଉରା ଅଛି। ତା ସେଠି ପୁରା ଅଛି ପୋଖରୀ ପାଇପ୍। ଆଗରୁ ଠାକୁର ଏଇ ଘରେ ରହୁଥିଲେ, ତ ଏବେ ଘର ଫର ସବୁ ସରିଛି, ତ କୋଠା ଘରେ ରହୁଛନ୍ତି। ତ ବର୍ତ୍ତମାନ ସେଠୁ ସରିଲା ପରେ ସେଠି ଭଲ ଗୋଟେ ଏଇଠି ବେଲ ଗଛ ଗୁଡାକ ସବୁ ଅଛି, ବେଲ ଗଛ। ତାପରେ ଏଠି ଆମର ଅଛନ୍ତି, ତ ମୁଁ ଜାଣିନି ଏଠି କୋଉ ଠାକୁର ସବୁ ଅଛନ୍ତି। ବାସ୍ ମୁଁ ଏଇଟାକୁ ଦେଖାଉଛି। ତ କୋଉ ଠାକୁର ମୁଁ ଜାଣିନି, କୋଉ ବାବା ଇଏ ମୁଁ ଜାଣିନି। ତ ଏଠି ସବୁ ଅଛନ୍ତି। ବଟ୍ ମାନେ ମୋତେ ଦୁଃଖ ଲାଗୁଛି କି ମୁଁ ଏଇଠି ଆମରି ଘର ପାଖରେ ସବୁ ଏରିଆ ଥାଇକି ମୁଁ ବି ଜାଣିନି। ତ ଗୋଟେ ସାଙ୍ଗଟେ ନୁହଁ, ସେ ଛୋଟ ପିଲାଟେ ଯିଏ ଆସିଥିଲା ମୋ ସହିତ, ତ ସିଏ ମୋତେ କହିଲା ଯିବା ପାଇଁ, ଚାଲ ଯିବା ସେ ମଠକୁ, ଆମେ ଯାଏ ମଠକୁ କେବେ ଯାଇନେ, ତ ଚାଲ ତୋର ମୋ ଯିବା ବୁଲିକି ଆସିବା। ଏଇ ପିଲାଟା ଯିଏ ଆସୁଛି, ତ ଏଇ ପିଲାର ମୋର ହିଁ ଆସିଲୁ। ତ ଭଲ ଲାଗୁଛି, ବହୁତ ସୁଲସୁଲିଆ ପବନ ଦଉଛି, ଭଲ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆପଣଙ୍କର ମନ ଯଦି କିଛି ଖରାପ ଥିବ ନା, ତ ଆପଣମାନେ ଯଦି ଏଇ ପ୍ଲେସକୁ ପଳେଇ ଆସିବେ ନା, ତ ଯାହା ବି ହେଲେ କିଛି ଫିଲ୍ ଲାଗିବ କି ନାଇଁ, ଯାହା ହଉ ବହୁତ ବଢ଼ିଆ ଲାଗୁଛି। ଯେକୌଣସି ହଉ, ମାନେ ଯୋଉଠି ନିଛାଟିଆ ଜାଗାକୁ ପଳେଇ ଆସିବ, ଆପଣ ପୁରା ରିଲାକ୍ସ ଫିଲ୍ କରିବେ କି ଭଲ ଲାଗୁଛି ବୋଲି, ଭଲ ପ୍ଲେସଟା ବଢ଼ିଆ ଲାଗୁଛି। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଲାଗିଥିବ।
ଆଶା କରୁଛି ଆପଣମାନେ ନିଶ୍ଚୟ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଭଲ କରିଥିବେ। ତ ଗୋଟେ କଥା ମୁଁ କହୁଛି କି ଯୋଉଠି ଶ୍ରୀମା ଅରବିନ୍ଦ ସ୍କୁଲ, ତ ସେଠି ବହୁତ କିଛି ଲୋକ ବି ଅଛନ୍ତି, ସେଠି ବି ରିଲ୍ସ କରିବାକୁ ଆସନ୍ତି ଇନଷ୍ଟାରେ। ସେଇଟା ଭଲ ପୁରା ପ୍ଲେସ୍ ଟାଇପ୍ର ଲାଗୁଛି। ତାପରେ ଏଇ ଯୋଉ ପ୍ଲେସ୍ଟା ତମକୁ ଦେଖେଇଲି କି ଦୋଗଛିଆ ମଠ, ଏଠି ବହୁତ ପିଲା ଆସନ୍ତି। ପ୍ରାୟ ଯେତିକ ସବୁ ସ୍କୁଲ କଲେଜ ଛୁଆ ସବୁ ପ୍ରାୟ ସମୟରେ ସବୁ ପିଲା ଆସନ୍ତି ଫିଷ୍ଟ କରିବା ପାଇଁ, ବ୍ୟାଚ୍ ଫିଷ୍ଟ କରିବା ପାଇଁ। ଏଠି ବଢିଆ ପୁରା ସୁନସାନ ଜାଗା, ପୁରା ଜଙ୍ଗଲ ଟାଇପ୍ର କହିଲେ ବି ଚଳେ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ମୁଁ ରହୁଛି। ନେକ୍ସଟ ଟାଇମକୁ ନେକ୍ସଟ ଭିଡ଼ିଓ ଆଣିବି। Tata, bye bye, take care.